Hello everyone, welcome to Odia GK. Odia GK ଉପରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସର କନଷ୍ଟେବଲ ରିକ୍ରୁଟମେଣ୍ଟ, ଯାହାକୁ ନେଇ ବହୁତ ପିଲା ବହୁତ ଦିନ ହେଲା ୱେଟ୍ କରି ରହିଛନ୍ତି। ଫାଇନାଲ୍ ସେ ରିକ୍ରୁଟମେଣ୍ଟ ଆସିଯିବା ସମୟ ଆସିଗଲାଣି। ତ ଏ ସମୟରେ ଗୋଟେ ନୋଟିସ୍ ଭାଇରାଲ୍ ହେଉଛି। ଏ ନୋଟିସ୍ଟି କେତେ ଦୂର ଓରିଜିନାଲ୍, କେତେ ଦୂର ଡୁପ୍ଲିକେଟ୍? ଯାହା ଯେଉଁ ନୋଟିସ୍ର ଡେଟ୍ ପଡ଼ିଛି, ଆପଣ ଜାଣିଥିବେ, 28 ତାରିଖ, ଠିକ୍ ଅଛି। 28 ଅକ୍ଟୋବରରୁ ନୋଟିସ୍ଟି ପବ୍ଲିଶ ହେଇଛି ଏବଂ 15 ତାରିଖରୁ ଆପ୍ଲାଏ ହେବାକୁ ଯାଉଛି। ଏ ଯେଉଁ ନୋଟିସ୍ ଅଛି, ତାର ସତ୍ୟତା ଆଜି ଦେଖିବା ଏବଂ କେତେ ଦୂର ଠିକ୍ ଏ ନୋଟିସ୍ ଏବଂ କ'ଣ ପ୍ରକୃତରେ ନଭେମ୍ବର 15ଠୁ ହିଁ ଆପ୍ଲାଏ ଷ୍ଟାର୍ଟ ହେବ କିମ୍ବା ଏଇଥର ବି ଆଡ଼ଭର୍ଟାଇଜମେଣ୍ଟ ଆସୁ ଆସୁ ଡିସେମ୍ବର ମାସ ହେଇଯିବ। ଯେଉଁମାନେ ବର୍ତ୍ତମାନ ଯାଏଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନାହାନ୍ତି, ସେମାନଙ୍କ ମୁଣ୍ଡରେ ସବୁଠୁ ବଡ଼ ଚିନ୍ତା ଏଇଆ, ଯଦି ନୋଟିସ୍ ବାହାରି ଯାଇଛି, ତାହେଲେ ଆମେ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏବେ କଲେ ମଧ୍ୟ କୌଣସି ଲାଭ ନାହିଁ। ଯଦି ନୋଟିସ୍ଟି ବାହାରି ନାହିଁ, ତାହେଲେ ହିଁ ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କଲେ ଲାଭ ଅଛି। ତ ବହୁତ କିଛି ଟେନସନ୍ ଅଛି ପିଲା ମଧ୍ୟରେ। ଆଜି ସବୁ ଦ୍ୱନ୍ଦ୍ୱ ଦୂର କରିବି ଗୋଟିଏ ଭିଡ଼ିଓରେ। ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି, ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବା ଭୁଲିବେନି, ଯେଉଁମାନେ ଜଣେ କନଷ୍ଟେବଳ ହେବାର ସ୍ୱପ୍ନ ଦେଖୁଛନ୍ତି, ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହ ପଠାଇ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଅପଡ଼େଟ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ଖୋଲିଛି। ଯେତେବେଳେ ବି ରିକ୍ରୁଟମେଣ୍ଟ ଏବେ ଆସୁଛି, ତ ଗୋଟେ ଆପଣ ଦେଖିଥିବେ, ଏଇ ଗୋଟିଏ ପୋର୍ଟାଲରେ ଆପଣଙ୍କୁ ସବୁକିଛି ଦେଖିବା ପାଇଁ ମିଳିବ। ଯେମିତି ଡିପିଓ ଜଏନିଂ ସରିଲାଣି, ତଥାପି ତା ପୋର୍ଟାଲ ବି ଖୋଲା ଅଛି। ପିଏମ୍ଟି ଡ୍ରାଇଭର ଜଏନିଂ ସରିଲାଣି, ତଥାପି ତା ପୋର୍ଟାଲ ଖୋଲା ଅଛି। ବାଟାଲିୟନ ଜଏନିଂ ସରିଲାଣି, ତଥାପି ତା ପୋର୍ଟାଲ ଖୋଲା ଅଛି ଏବଂ ଏସ୍ଆଇର ତ ଏକ୍ଜାମ୍ ବାକି ଅଛି, ଠିକ୍ ଅଛି। ତ ଯେତେବେଳେ ରିକ୍ରୁଟମେଣ୍ଟ ଆସେ, ଆମେ ଏଇ ଗୋଟିଏ ୱେବସାଇଟ୍ ଭିତରେ ହିଁ ଆମେ ପାଇପାରୁ ସବୁ ଡିଟେଲ୍ସ, ଠିକ୍ ଅଛି। ତ ଏବେ କଥା ଉଠୁଛି ଏଇଆ ଯେ ଏଠି କନଷ୍ଟେବଲ ଏପର୍ଯ୍ୟନ୍ତ କ'ଣ ପାଇଁ ଆସିନି? ଯଦି 28 ତାରିଖରୁ ରିକ୍ରୁଟମେଣ୍ଟ ପାଇଁ ଡିଟେଲ୍ସ ଆଡ଼ଭର୍ଟାଇଜ ପବ୍ଲିଶ ହେଇଗଲାଣି, ତାହେଲେ ଏପର୍ଯ୍ୟନ୍ତ ଏଠି ପୋର୍ଟାଲ କ'ଣ ପାଇଁ ଖୋଲା ଯାଇନାହିଁ? ଠିକ୍ ଅଛି। ତ ବହୁତ କିଛି ଦ୍ୱନ୍ଦ୍ୱ ଅଛି, ବହୁତ କିଛି ମାନେ କମ୍ପ୍ଲିକେଟେଡ଼ ସିଚୁଏସନ୍ ଅଛି। ପ୍ରଥମ ଜିନିଷ ଜାଣନ୍ତୁ ଗୋଟେ, ଆପଣ ଜାଣିଥିବେ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଗୋଟିଏ ବୋର୍ଡ଼ ହେବ, ଯିଏ ସବୁ ୟୁନିଫର୍ମ ସର୍ଭିସ୍ ପାଇଁ ରିକ୍ରୁଟମେଣ୍ଟ କରିବ, ଠିକ୍ ଅଛି। ତ ଅର୍ଥାତ୍ କ'ଣ ଏବେ ସେଇ ବୋର୍ଡ଼କୁ ଅପେକ୍ଷା କରି ରହିଛନ୍ତି ରାଜ୍ୟ ସରକାର ବା ଓଡ଼ିଶା ପୋଲିସ ଯେ ସେ ବୋର୍ଡ଼ ପ୍ରଥମେ ଗଠନ ହେଇଯାଉ, ତାପରେ ଆମେ ରିକ୍ରୁଟମେଣ୍ଟ କରିବୁ, ନା ଆଗରୁ ଯେମିତି OPSSB recruitment କରୁଥିଲା, ସେମିତି ଏଇଥରକ ବି OPSSB କରିଦେବ, ଅପକମିଂ ରିକ୍ରୁଟମେଣ୍ଟ ଯାହା ଆସିବ ସେସବୁ ସେମ୍ ଯେଉଁ ବୋର୍ଡ଼ ତିଆରି ହେବ, ନୂଆ ବୋର୍ଡ଼, ସେଇ ବୋର୍ଡ଼ କରିବ? ତ ଏସବୁ ଦ୍ୱନ୍ଦ୍ୱ ଅଛି। ତ ଆରି ମଧ୍ୟରେ ବର୍ତ୍ତମାନ ଗୋଟେ ନୂଆ ନୋଟିସ୍ ଭାଇରାଲ ହେବା ଆରମ୍ଭ ହେଲା, ଯେଉଁ ନୋଟିସ୍ଟି ଦେଖିବାକୁ ପୁରାପୁରି ଓରିଜିନାଲ ଭଳି ଲାଗୁଛି। ତ ସେଥିପାଇଁ ବହୁତ ପିଲା ଦ୍ୱନ୍ଦ୍ୱ ହେଲେ। ଚାଲନ୍ତୁ, ମୁଁ ସେ ନୋଟିସ୍ଟି ଆପଣଙ୍କୁ ଦେଖାଇ ଦେଉଛି। ତ ଇଏ ହେଉଛି ସେଇ ନୋଟିସ୍ଟି। ଏଠି ଆପଣ ଦେଖିପାରିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ପଡ଼ିଛି, ଡେଟ୍ ବି ଆପଣ ଦେଖିପାରିବେ ପଡ଼ିଛି, ଠିକ୍ ଅଛି। ତାପରେ ଏଠି କ'ଣ ଦିଆଯାଇଛି? 15/11/2025ରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ। ଲାଷ୍ଟ ଡେଟ୍ରେ ଅଛି 14/12/2025। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ହେବ। ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କୁହାଯାଇଛି, the State Selection Board will held open, ଏଇ ଯାହା ସବୁ ରହିଲା, ଠିକ୍ ଅଛି। କନଷ୍ଟେବଲ ସିଭିଲରେ ରିକ୍ରୁଟମେଣ୍ଟ ହେବ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ। ତ ଏଠି ଗୋଟିଏ କଥା ଉଠୁଛି ଏଇଆ ଯେ କ'ଣ ଏଇ ନୋଟିସ୍ଟି ଓରିଜିନାଲ୍? ତ ପ୍ରଥମେ ଆପଣ ବାରମ୍ବାର କୁହେ, ଆପଣ ଗୋଟେ ଜିନିଷ ମାର୍କ କରିବେ, ସବୁବେଳେ ଫଣ୍ଟର ଟେକ୍ସଚରକୁ ଦେଖିବା ପାଇଁ ଟ୍ରାଏ କରିବେ, ଠିକ୍ ଅଛି। ମୁଁ ଏଇଥିପାଇଁ ନୋଟିସ୍ ଉପରେ ଭିଡ଼ିଓ ବନଉନଥିଲି, କାରଣ ମୋତେ ଏପର୍ଯ୍ୟନ୍ତ କିଛି କ୍ଲାରିଟି ନଥିଲା, ମୁଁ କନଫର୍ମ ନଥିଲି ଓରିଜିନାଲ୍ ଡୁପ୍ଲିକେଟ୍। ଏଠି ଯଦି ଆପଣ ଦେଖିବେ, ତ ଅଲମୋଷ୍ଟ ସବୁ ଫଣ୍ଟ ଗୋଟିଏ ସାଇଜ୍ରେ ଫଣ୍ଟ କରାହେଇଛି। ଯଦି ବି ଏ ଡୁପ୍ଲିକେଟ୍ ହେଇଥିବ ନା, ତାକୁ ଯିଏ ବି କରିଛି ସେ ବହୁତ ଏକ୍ସପିରିଏନ୍ସ ବାଲା ଲୋକ। ଏମିତି ଛୋଟ ମୋଟ ପିଲାଙ୍କ ଦ୍ୱାରା ଏସବୁ ହୁଏନି। ବହୁତ ଏକ୍ସପିରିଏନ୍ସ ବାଲା ଲୋକ। ଯଦି ଏ ଫେକ୍ ନୋଟିସ୍ ହେଇଥାଏ, ତାହେଲେ କରିଛି। ଏହା ଫେକ୍ ନା ଓରିଜିନାଲ୍, ତା ବିରାଟ ବଡ଼ ଦ୍ୱନ୍ଦ୍ୱ ଏବେ ଏପର୍ଯ୍ୟନ୍ତ ମଧ୍ୟ। କ'ଣ ପାଇଁ? କାରଣ ବର୍ତ୍ତମାନ ଯାଏ ନୋଟିସ୍ଟି ଗୋଟେ ଦୁଇଟି ୟୁଟ୍ୟୁବରଙ୍କୁ ଛାଡ଼ିଦେଇ ଅନ୍ୟ କୌଣସି ୟୁଟ୍ୟୁବର ପବ୍ଲିଶ କରିନାହାନ୍ତି। କାହା ପାଖରେ ନୋଟିସ୍ ହିଁ ନାହିଁ। ମୁଁ ବହୁତ କଣ୍ଟାକ୍ଟ କଲିଣି ଲାଷ୍ଟ 4-5 ଦିନ ହେବ। ବହୁତ ବଡ଼ ବଡ଼ ୟୁଟ୍ୟୁବରଠୁ ଆରମ୍ଭ କରି ବହୁତ ପିଲାଙ୍କଠୁ କଣ୍ଟାକ୍ଟ କଲିଣି, ଡିପାର୍ଟମେଣ୍ଟ ଭିତରେ ଥିବା ଲୋକଙ୍କଠୁ କଣ୍ଟାକ୍ଟ କଲିଣି, ବହୁତ ଜାଗାରେ କଣ୍ଟାକ୍ଟ କଲିଣି, କିନ୍ତୁ ଏ ନୋଟିସ୍ଟି ବାହାରି ପାରୁନାହିଁ। ଅର୍ଥାତ୍ ଯେଉଁମାନେ ଏ ଜିନିଷ ଦେଖାଉଛନ୍ତି, ଏ ନୋଟିସ୍ଟି କେବଳ ସେମାନଙ୍କ ପାଖରେ ହିଁ ଅଛି। ଏବଂ ଯଦି ଡିପାର୍ଟମେଣ୍ଟ କଥା ହେବା, ତ ଡିପାର୍ଟମେଣ୍ଟ ମଧ୍ୟରେ ମଧ୍ୟ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଅଛି। କେହି ମଧ୍ୟ କ୍ଲାରିଟିରେ କହିପାରୁନାହାନ୍ତି ଡିପାର୍ଟମେଣ୍ଟ ଭିତରୁ। ମୁଁ ଅଫିସ୍ ରିଲେଟେଡ଼ କଥା କହୁଛି, ଯେଉଁମାନେ ଅଛନ୍ତି, ଯେଉଁମାନେ ଅଫିସରେ କମ୍ପ୍ୟୁଟର ସେକ୍ସନରେ ରୁହନ୍ତି, ସେଇମାନଙ୍କଠୁ କଥା ମୁଁ ଆପଣଙ୍କୁ କହୁଛି। ତ ବର୍ତ୍ତମାନ ଯେ ଆପଣ ଗୋଟେ କଥା ମାନିକି ଚାଲନ୍ତୁ, ଏଇ ଯେଉଁ ନୋଟିସ୍ଟି ଅଛି, ଏହା 100% ଯେ ଓରିଜିନାଲ୍, ତା ଆପଣ ଜମା ବି ଭାବନ୍ତୁନି, ଠିକ୍ ଅଛି। ହୁଏତ ଏହା ଫେକ୍ ମଧ୍ୟ ହେଇପାରେ ଏବଂ ହୁଏତ ଏହା ଓରିଜିନାଲ୍ ମଧ୍ୟ ହେଇପାରେ। କିନ୍ତୁ ମୋତେ ଯେତେ ଦୂର ଏବେ ଚାନ୍ସେସ୍ ଲାଗୁଛି, ଏହା ଓରିଜିନାଲ୍ ହେଇନଥିବ। କାରଣ ଅଲରେଡ଼ି 28 ତାରିଖରୁ ଯଦି ନୋଟିସ୍ ପବ୍ଲିଶ ହେଇଛି, ଦିନେ ଦୁଇ ଦିନ ଆଗ ପଛ ହେଇଯାଏ, ତାପରେ ବାହାରି ଯିବା କଥା, ଠିକ୍ ଅଛି। ଆଜି ଯଦି ଆମେ ଆସି ଦେଖିବା, ଆଜି ଆସିଲାଣି 2 ତାରିଖ, ଠିକ୍ ଅଛି, 2 ନଭେମ୍ବର ଆସିଗଲାଣି। ତ ଡେଫିନେଟଲି ଯଦି ଏଇ ନୋଟିସ୍ଟି ଓରିଜିନାଲ୍ ହେଇଥାନ୍ତା, ତ ବର୍ତ୍ତମାନ ଯାଏ ନୋଟିସ୍ଟି ପବ୍ଲିଶ ହେଇସାରିଥାନ୍ତା, ସମସ୍ତଙ୍କ ପାଖରେ ଆଟଲିଷ୍ଟ ପହଞ୍ଚିବାକୁ ଲାଗିଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜମା ପହଞ୍ଚୁନି, ନା ଟେଲିଗ୍ରାମ ନା ୟୁଟ୍ୟୁବ୍। କେବଳ ଯାହା କହିଲି ଗୋଟେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କାହା ପାଖରେ ବି ନୋଟିସ୍ଟି ନାହିଁ। ଯେଉଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, କେବଳ ଗୋଟେ ସ୍କ୍ରିନସଟ୍ ଭାଇରାଲ୍ ହେଉଛି, ପିଲାମାନେ ସ୍କ୍ରିନସଟ୍ ନେଇ ଭାଇରାଲ୍ କରୁଛନ୍ତି। ବାକି ତା ଛଡ଼ା ଆଉ ନୋଟିସ୍ଟି କୌଣସି ଜାଗାରେ ମଧ୍ୟ ମିଳୁନାହିଁ। ତ ହୁଏତ ଏହା ଗୋଟେ ଫେକ୍ ନୋଟିସ୍ ହେଇଥିବ। ତ ଯଦି ଏହା ଫେକ୍ ନୋଟିସ୍, ତାହେଲେ ରିକ୍ରୁଟମେଣ୍ଟ ଆସିବ କେବେ?
ଆପଣ ବାରମ୍ବାର କହିଛି, ଗୋଟେ କନଫର୍ମ ଡେଟ୍ ହେଉଛି ଡିସେମ୍ବର 31। ଡିସେମ୍ବର 31 ସୁଦ୍ଧା ଆପଣଙ୍କ ରିକ୍ରୁଟମେଣ୍ଟ ଆସିଯାଇଥିବ, ଏଇ ଜିନିଷ ଆପଣ ସୁନିଶ୍ଚିତ ମାନି ଚାଲନ୍ତୁ। ଠିକ୍ ଅଛି? ଯଦି ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିବନି, ତାହେଲେ ଯେମିତି ଏସ୍ଆଇରେ କଲା, ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ଦେଇଦେଲା, ଯାହାଦ୍ୱାରା 25 ମସିହା 24 ମସିହାଠୁ ଏଜ୍ କାଲକୁଲେଟ୍ ହେବା ଷ୍ଟାର୍ଟ ହେଲା, ଠିକ୍ ସେମିତି ଡିସେମ୍ବର ମନ୍ଥ ପୂର୍ବରୁ, ଡିସେମ୍ବର ମନ୍ଥ ଏଣ୍ଡ ହେବା ପୂର୍ବରୁ ଗୋଟେ ସର୍ଟ ନୋଟିସ୍ ଆସିବ, ଦେନ୍ ଜାନୁଆରୀରେ ଫୁଲ୍ ନୋଟିସ୍ ବା ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିବ। କିନ୍ତୁ ଯାହାର ଚାନ୍ସେସ୍ ବହୁତ କମ୍। ଡିସେମ୍ବର ଭିତରେ ହିଁ ଆପଣଙ୍କୁ ପୁରାପୁରି ଭାବରେ ଏତିକି ମାନି ଚାଲନ୍ତୁ, ଡିସେମ୍ବର 31 ଭିତରେ ଆପଣ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ପାଇଯିବେ ଏବଂ ରିକ୍ରୁଟମେଣ୍ଟ ପାର୍ଟିସିପେଟ୍ କରିବେ। ବହୁତ ଇଣ୍ଟରେଷ୍ଟିଂ ରିକ୍ରୁଟମେଣ୍ଟ ହେବ। 4000ରୁ ବି ଅଧିକ ପିଲା ଏକାଥରେ ଜଏନ୍ କରିବେ। ଏବଂ ଯେଉଁ କଥା ବାରମ୍ବାର ମାର୍କେଟ ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି, ବିଭିନ୍ନ ବଡ଼ ବଡ଼ ଗଣମାଧ୍ୟମ ମଧ୍ୟ ଏ ଜିନିଷ କହୁଛନ୍ତି ଯେ ଏଇଥର ଡାଇରେକ୍ଟ ରିକ୍ରୁଟମେଣ୍ଟ, କୌଣସି ଏକ୍ଜାମ୍ ନାହିଁ। ସେମିତି କିଛି ହୁଏନି, ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଛି। ଆପଣ ଏକ୍ଜାମ୍ ଦେବେ, ଆପଣ ମାନେ ଫ୍ରେଶ୍, ଆପଣ ଫୋର୍ସ ବାହାର ଜଣେ ବ୍ୟକ୍ତି, ଆପଣ ଡାଇରେକ୍ଟ ଏକ୍ଜାମ୍ ଦେବେ ଏବଂ ଡିପାର୍ଟମେଣ୍ଟରେ ଜଏନ୍ କରିବେ। ତାହା ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ। ଏବଂ ଡିପାର୍ଟମେଣ୍ଟାଲ ପ୍ରମୋସନ୍ ହେଉଛି କ'ଣ? ଯଦି ଆପଣ ଫୋର୍ସ ଅଲରେଡ଼ି ଅଛନ୍ତି, ଆପଣ ପ୍ରମୋଟ୍ ହେବେ। ତ ଏଇଥର ଯେଉଁ କନଷ୍ଟେବଲ୍ ଆସିବ, ତାହା ମଧ୍ୟ ଡାଇରେକ୍ଟ ରିକ୍ରୁଟମେଣ୍ଟ। ଆଗରୁ ମଧ୍ୟ ହେଇଛି, କୌଣସି ନୂଆ ଜିନିଷ ଏଠି ନାହିଁ। ସିଧା ନିଯୁକ୍ତି, ଅର୍ଥାତ୍ ଆପଣ ଏକ୍ଜାମ୍ ଦେଇକି ଚାକିରି ପାଇପାରିବେ। ଠିକ୍ ଅଛି? ତ ବହୁତ କମ୍ ସମୟ ରହିଲା, ପଢ଼ାପଢ଼ି ଲାଗିଯାଆନ୍ତୁ। ଫିଜିକାଲ୍ ମଷ୍ଟ, ଫିଜିକାଲ୍ ଆପଣ କରନ୍ତୁ, କାରଣ ସବୁ ପିଲା ଫିଜିକାଲ୍ କରୁଛନ୍ତି ଏବଂ ଆପଣଙ୍କୁ ରିଟିନ୍ଲି ବହୁତ ଅଧିକ ମାର୍କ ରଖିବା ପାଇଁ ପଡ଼ିବ। ଠିକ୍ ଅଛି? ଫିଜିକାଲ୍ ତ ଆପଣ କରିନେବେ, କାରଣ ସବୁ ପିଲା କରୁଛନ୍ତି। ଏବଂ ଏଥର ଆପଣ ଭାବନ୍ତୁ ଯେ ଫିଜିକାଲ୍ ପିଲା କଟିବେ। ଯେତିକି ପୋଷ୍ଟ ଥିବ, ତାଠୁ ଅଧିକ ପିଲା ଫିଜିକାଲ୍ କ୍ୱାଲିଫାଏ ଅଲରେଡ଼ି ଥିବେ ଅଲମୋଷ୍ଟ ସବୁ ଡିଷ୍ଟ୍ରିକ୍ଟ। ତ ସେ ଅନୁଯାୟୀ ଆପଣ ନିଜକୁ ପ୍ରିପେୟାର କରି ରଖନ୍ତୁ, ସେ ଅନୁଯାୟୀ ଆପଣ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ରିଟିନ୍ଲି ଆପଣଙ୍କୁ ବହୁତ ଅଧିକ ମାର୍କ ରଖିବା ପାଇଁ ପଡ଼ିବ, ଯଦି ଆପଣ ସେଫ୍ଟି ଚାହୁଁଛନ୍ତି ତ। ତାହେଲେ ବାସ୍, ଆଜି ଭିଡ଼ିଓ ଏତିକି ଥିଲା। ଆଗାମୀ ଭିଡ଼ିଓରେ ଯେମିତି ଆମେ କହିଥିଲୁ, କନଷ୍ଟେବଲର ସିରିଜ୍ ଚାଲିଛି ଆମ ଚ୍ୟାନେଲ୍ ଉପରେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବେ। କେଉଁ ବହି ପଢ଼ିବେ, ଷ୍ଟ୍ରାଟେଜି କ'ଣ ହେବ, କେମିତି ମାର୍କ ଅଧିକ ସ୍କୋର କରିପାରିବେ, କେତେ ମାର୍କ ସେଫ୍ ସ୍କୋର, ସବୁକିଛି ଆପଣଙ୍କୁ ବୁଝେଇଦେବି ବହୁତ ହି ଆରାମରେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଅପଡ଼େଟ୍ ପାଇବା ପାଇଁ। ମୁଁ ଦେଖାବି ବହୁତ ଜଲ୍ଦି ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ଦେଖା ହେବ ଖୁବ୍ ଶୀଘ୍ର। ଜୟ ଜଗନ୍ନାଥ।